ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡିଲା ବୋଲିକିରି କଥା କହିକିରି ସେ ବହୁତ କଥା ନିର୍ବାଚନ ପୂର୍ବରୁ କହିଲେ, କିନ୍ତୁ ନିର୍ବାଚନ ପରେ ତାଙ୍କର ଯେଉଁ ଦବଦବା ଥିଲା ବିଜେଡ଼ି ଭିତରେ, ସେଇଟା କ'ଣ ବିଜେପି ଭିତରେ ରହିବ? କାରଣ ବିଜେପିରେ ଯିଏ ଅନ୍ୟ ଦଳରୁ ଆସେ, ସେ ସବୁବେଳେ ସେକେଣ୍ଡ କ୍ଲାସ୍ ମେମ୍ବର ହେଇକି ରହିବାକୁ ବାଧ୍ୟ। କେବଳ ଆପଣ ହେମନ୍ତ ବିଶ୍ୱାସ ଶର୍ମାଙ୍କୁ ଛାଡ଼ିଦେଲେ ବାକି କୌଣସି ନେତା ବିଜେପି ଭିତରେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ପାଇନାହାନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଉଛି। ସିଏ ଯଦିଓ ବିଜେପିରେ ଅଛନ୍ତି, କିନ୍ତୁ ବିଜେପିରେ ତାଙ୍କୁ କେହି ପଚାରୁନାହାନ୍ତି କିମ୍ବା ବିଜେପିରେ ତାଙ୍କର ସ୍ଥିତି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ପ୍ରଦୀପ ପାଣିଗ୍ରାହୀ ଯେଉଁ ଦଳକୁ ଗଲେ ବି ମୂଳତଃ ସେ ନବୀନ ପଟ୍ଟନାୟକଙ୍କର ଜଣେ ଅନୁଗତ ସଦସ୍ୟ। ତାଙ୍କର ସମସ୍ୟା ହେଲା ଭି କେ ପାଣ୍ଡିଆନଙ୍କ ସହିତ। ସେ ଯେତେ ଯେ ଲେଖା ଛିଣ୍ଡିଲା ବିଜେଡ଼ି ବିରୁଦ୍ଧରେ, ସେ ଯେତେ କହିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିପକ୍ଷରେ ସେ ଥରେ ବି କୌଣସି ପ୍ରକାର ଟୀକା ଟିପ୍ପଣୀ କରିନାହାନ୍ତି। ତେଣୁ ଗୋଟିଏ କଥା ଜାଣିଛନ୍ତି ଯେ ଯେଉଁମାନେ ବିଜେପିକୁ ଯାଇଛନ୍ତି, ଯେଉଁମାନଙ୍କ କାନ୍ଧରେ ଭରା ଦେଇକରି ବିଜେପି ଜିତିଛି, ସେମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କର ଶକ୍ତି କ'ଣ, ତାଙ୍କର ସାମର୍ଥ୍ୟ କ'ଣ, ଏବଂ ସେମାନଙ୍କର ଅନୁରକ୍ତି ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ଆପଣ ଦେଖିଥିବେ, ଦେବାଶିଷ ନାୟକ ଗତକାଲି ଯେଉଁ ଇଣ୍ଟରଭ୍ୟୁ ଦେଲେ, ସେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟିଏ ପଦ କହିବାକୁ ଚାହୁଁନାହାନ୍ତି, ବରଂ ନବୀନ ପଟ୍ଟନାୟକଙ୍କୁ ସେ ଅତି ମାତ୍ରାରେ ଡିଫେଣ୍ଡ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ। ପ୍ରଦୀପ ପାଣିଗ୍ରାହୀଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଲା ଏବଂ ଯେଉଁଟା ବିଜେପିର ଯେଉଁ ଚାପ ରହିଲା ଯେ ଯେଉଁ ନେତାମାନଙ୍କ ବିରୁଦ୍ଧରେ କିଛି ଗୋଟେ ଅଭିଯୋଗ ଆଣିଲା, ତା ଉପରେ ତୁରନ୍ତ ପଦକ୍ଷେପ ନେଇଗଲେ ବିଜେଡ଼ି ସରକାର ସେତେବେଳେ। ସେ ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ରଘୁ ମହାନ୍ତି ହୁଅନ୍ତୁ, ଯାହାଫଳରେ ସେ ନେତାମାନେ କ୍ଷୁବ୍ଧ ହେଇକରି ବିଜେପିକୁ ଚାଲିଗଲେ। କିନ୍ତୁ ବିଜେପିକୁ ଗଲା ପରେ ମଧ୍ୟ ସେମାନଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବା ଅତୁଟ ଅଛି। ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡିଲା ବୋଲିକିରି କଥା କହିକିରି ସେ ବହୁତ କଥା ନିର୍ବାଚନ ପୂର୍ବରୁ କହିଲେ, କିନ୍ତୁ ନିର୍ବାଚନ ପରେ ତାଙ୍କର ଯେଉଁ ଦବଦବା ଥିଲା ବିଜେଡ଼ି ଭିତରେ, ସେଇଟା କ'ଣ ବିଜେପି ଭିତରେ ରହିବ? କାରଣ ବିଜେପିରେ ଯିଏ ଅନ୍ୟ ଦଳରୁ ଆସେ, ସେ ସବୁବେଳେ ସେକେଣ୍ଡ କ୍ଲାସ୍ ମେମ୍ବର ହେଇକି ରହିବାକୁ ବାଧ୍ୟ। କେବଳ ଆପଣ ହେମନ୍ତ ବିଶ୍ୱାସ ଶର୍ମାଙ୍କୁ ଛାଡ଼ିଦେଲେ ବାକି କୌଣସି ନେତା ବିଜେପି ଭିତରେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ପାଇନାହାନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଉଛି। ସିଏ ଯଦିଓ ବିଜେପିରେ ଅଛନ୍ତି, କିନ୍ତୁ ବିଜେପିରେ ତାଙ୍କୁ କେହି ପଚାରୁନାହାନ୍ତି କିମ୍ବା ବିଜେପିରେ ତାଙ୍କର ସ୍ଥିତି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ତେଣୁ ସିଏ ଦେଖୁଛନ୍ତି, ସେ ସୁଯୋଗର ଅପେକ୍ଷାରେ ଅଛନ୍ତି। ସୁଯୋଗ ଦେଖିକିରି ସେ ନିଷ୍ପତ୍ତି ନେବେ କେତେବେଳେ କ'ଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।